ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା 45 ଅଧ୍ୟାୟ। କୁଜ ସଳଖ ଧନୁଭଙ୍ଗ ସଜାଇବାର ସଭାରଙ୍ଗ, କଂସ ଅରିଷ୍ଟ ରଖି ବଧ 45 ସମ୍ବାଦ। ଶ୍ରୀ ଶୁକବାଚ। କହନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ, ଦେଖନ୍ତି ପୁର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବ ରାଜା, ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ପେଡ଼ି ଘେନି କାଖେ, ପଥେ ଚାଲଇ ତିନି ବାଙ୍କେ। ମୁଖ ତା ଦିଶଇ ସୁନ୍ଦର, କଟାକ୍ଷେ ଚାହଇଁ ମଧୁର। ଗନ୍ଧ ଚନ୍ଦନ ନିତେ ନେଇ, କଂସର ଛାମୁରେ ଭେଟଇ। ତାର ଚନ୍ଦନ ଦେଖି କଂସ ଅନେକ ପାଏ ମନେ ତୋଷ। ଏମନ୍ତେ କୃଷ୍ଣକୁ ଦେଖିଲା, ସବଳେ ପଥ ଉପେକ୍ଷିଲା। ଲାଜରେ ଗଲା ଆଡ଼ ହୋଇ, ଦେଖନ୍ତି ରାମକୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର ପାଖେ, ବୋଲନ୍ତି କିସ ତୋର କାଖେ। ଚନ୍ଦନ ପ୍ରାୟତ ବାସଇ, କାହାକୁ ଦେଉ ଏହା ନେଇ। କହ ତୋର ନାମ କିସ, ଦିଶୁଛୁ ଏମନ୍ତ ଭବିଷ। କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୁଜ ବହୁ। କି କର୍ମେ ହୋଇଲୁ ଏମନ୍ତ, ଭୟ ନ କରି କହ ସତ୍ୟ। ଆମ୍ଭେ ଗଟୁ ସହୋଦର, ରୋହିଣୀ ସୁତ ଦାମୋଦର। ଦେଖ ଆମ୍ଭର ଦେହ ଶୂନ୍ୟେ, ଥକାଏ ଦେବୁ କି ଚନ୍ଦନ। ଆମ୍ଭେ ହୋଇବୁ ତ ସମନ, ପାଇବୁ ପରଲୋକେ ଧର୍ମ। ରାଜା ହୋଇବ ମନେ ତୋଷ, ଜଗତେ ରହିବ ତ ଯଶ। କୁବୁଜା କୃଷ୍ଣ ବୋଲ ଶୁଣି, କହଇ ମଧୁର ସବାଣୀ। ତୁ ଅଟୁ ଜଗତ ସଦର, ଦାସୀ ମୁଁ ହୋଇବି ତୋହର। କଂସର ଅଟଇ ନିଜ ଗଇ, କରଇ ଦେହେ ଗନ୍ଧ ଲାଗି। ସ୍ୱାମୀ ତନୟ ମୋର ନାହିଁ, ଜନ୍ମ କୁବୁଜା ଅଟଇ। ବିରୂପ ଦେଖି ମୋର ଶୋଭା, କେହି ନହିଲେ ମତେ ବିଭା। ଜାତି ମୋହର ଖଟୁଆରୀ, ଜୀବିକା କଂସ ସେବାକାରୀ। ମୋର ଚନ୍ଦନେ ହୋଇ ତୋଷ, ଦେଇଛି ମୋତେ ତିନି ଦେଶ। ବହୁତ ଧନ ରତ୍ନ ମୋର, ଜୀବନ ହୋଇଲା ଅସାର। ନିଷ୍ଫଳ ହୋଇଲା ମୋ ଦେହି, ଅରଜି ଅଛି ଯାହା ମୁହିଁ। ତୋ ରୂପ ଦେଖି ମୋର ମନ, ନିର୍ମଳ ହୋଇଲା ନୟନ। ରାଜାର ଗନ୍ଧ ଏ ଅଟଇ, ତୁମ୍ଭ ଦୁହିଁଙ୍କୁ ସେ ଜଗାଇ। କିମ୍ପା ନ ଦେବି ଗନ୍ଧ ତୋତେ, କଂସ କପିବ ଯେବେ ମତେ। ତାହାକୁ ନାହିଁ ମୋର ଡର, ତୁମ୍ଭେ ମୋହର ବଳିଆର। ଏମନ୍ତ ବଲି ଗନ୍ଧ ଫେଇ, ଲେପିଲା କୃଷ୍ଣ ଅଙ୍ଗେ ନେଇ। ନାଭିରୁ ଶିର ଯାଏ ବଳି, ଆନନ୍ଦେ ଦେଲା ହୁଳହୁଳି। କପାଳେ ଦେଲା ଠିଆ ଚିତା, ହୃଦୟରେ ଲମ୍ବାଇ ମୁକୁତା। ରାମଙ୍କୁ କଲା ସେହି ମତ, ଦେଖି ହସନ୍ତି ଗୋପୀନାଥ।
ଦୟା ସାଗର ଦାମୋଦର ଧଇଲେ କୁବୁଜାର କର। ବେନି ଚରଣେ ପାଦ ଦେଇ ଓଠରେ ଅଙ୍ଗୁଳି ଲଗାଇ ଅଳପ କରିଦେଲେ ଟେକି, ପଏ ହସନ୍ତି ତାହା ଦେଖି। ଲାଗନ୍ତେ ଚକ୍ରଧର କର ତତ୍କ୍ଷଣେ ହୋଇଲା ସୁନ୍ଦର। ତିନି କୁବୁଜ କେଣେ ଗଲା ରୂପରେ ଅନଙ୍ଗ ମହିଳା, ହଇଲା ଅପୂର୍ବ କାମିନୀ, ଦେଖି ଖଟଳିବେ ସୁରମୁନି। ଜଗତେ ନାହିଁ ପଟାନ୍ତର, ଦିଶଇ ଅତ୍ୟନ୍ତ ସୁନ୍ଦର। ଦେଖି ଚକିତ ଦେବତାଏ, ହରି ହୁଆନେ ଯୋଗ୍ୟ ନହେ। କୁବୁଜି ନିଜ ରୂପ ଚାହିଁ, କୃଷ୍ଣକୁ ଦେଖି ବିଚାରଇ। ଏତ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ତ ଉପମା। ଏହାରେ ହୋଇଲି ସୁନ୍ଦର, ଏ ଯେ ମୋର ନିଜ ବର। ଅନେକ ଅଛି ମୋର ଭାଗ୍ୟ, ଦୈବ କରିଅଛି ଯୋଗ। ଏମନ୍ତ କୁବୁଜି ବିଚାରି, କୃଷ୍ଣର ଧଇଲା ଉତ୍ତରି। ଲଜାହୀନ କଲା ରାମଙ୍କୁ, ବଇଲା ସମ ଘରକୁ। ମର ମନ୍ଦିରେ ଆଜ ରହି, କାଲି ଭେଟିବ କଂସେ ଯାଇ। ତୁ ମତେ କଲୁ ଏଡ଼େ ରୂପ, ଭନାଥ ନ କରିବା କୋପ। ଏ ଦେହ ହେଲେ ଆନେ ଭୋଗ, ଅନେକ ଅନଳେ କରିବିଟି ଯୋଗ। ତୁ ମତେ ଗଲେ ଆଜ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ, ଶୁଣି ପାଇଲେ କୃଷ୍ଣ ଲାଜ। ଗୋପକୁମରଙ୍କୁ ଅନାଇ, ବଇଲେ କୁବୁଜି ରୁହାଇ। ଆମ୍ଭେ ଥିଲୁ ଗୋପପୁରୀ, ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପବର, ଛାମୁରେ ଦେଇ ଘୃତ ସର। ମେଲାଣି ଦେବେ କଂସରାଏ, ସଙ୍ଗେ ଅଛନ୍ତି ଦେବ ବାପ ମାଏ। ଏ ଯେ ଅଛନ୍ତି ସଙ୍ଗେ ଯେତେ, ଦଣ୍ଡେ ନ ଛାଡ଼ନ୍ତି ମତେ। ମୋହର ଜ୍ୟେଷ୍ଠ ହଳଧର, ଦେଖ ମୋ ଧରିଛନ୍ତି କର। ରାଜା ମେଲାଣି ଘେନି ଶିରେ, ଏହାଙ୍କୁ ପେଶି ଗୋପପୁରେ। ନିଶ୍ଚୟ ଯିବି ତୋର ପୁର, ସଙ୍ଗେ ନଥିବେ ହଳଧର। ଏମନ୍ତେ ପ୍ରଭୁ ଭଗବାନ ତସିଲେ କୁବୁଜାର ମନ। କୁବୁଜି ବେନି କର ଯୋଡ଼ି, ପୁଣି କହି ପାଦେ ପଡ଼ି। ମୁଁ ଯାଇ ମଣ୍ଡୁଅଛି ଘର, ବହୁତ ବିଳମ୍ବ ନ କର। ମୁଁ ତତେ ନ ପାରିଲେ ଦେଖି, ଉପାଡ଼ି ପକାଇବି ଆଖି। ମନ ମୋ ଅଛି ତୋର ତହିଁ, ଉଛୁର ନ କର ଗୋସାଇଁ। ଉତ୍ତରି ଛାଡ଼ିଲା କୁବୁଜା, କୃଷ୍ଣ ବୋଇଲେ ଘରେ ଯା ଯା। ଗୋବିନ୍ଦ ପାଦେ ମନ ଦେଇ, କୁବୁଜି ଗଲା ତ ସଇ। ଥିଲା ଯେ ବିପ୍ର ଜଗନ୍ନାଥ, ଗଡ଼ାଇଥିଲା କୃଷ୍ଣ ପଥ। ଗୋବିନ୍ଦ ଯାନ୍ତେ ଆଗ ସରି, ପଡ଼ିଲା ଧନୁ ଘରେ ହୋରି। ବାଟେ ଯେ ଥିଲେ ବଣିଜାରେ, ପସରା ତୋଳିଲେ ଯେ ଝାରେ। ରାମ ଗୋବିନ୍ଦ ମୁଖ ଚାହିଁ, ରାମ ଗୋବିନ୍ଦ ମୁଖ ଦେଖି, ନିର୍ମଳ କଲେ ଚର୍ମ ଆଖି। ଯେ ଝାରେ ଘେନି ଉପହାର, ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମରଙ୍କ ମେଳେ ପୂଜି।
ବସୁଦେବ ବାଳେ। କାମିନୀ ଚାହିଁ କୃଷ୍ଣ ମୁଖ, କନ୍ଦର୍ପ ବାଣୀ ମନ ଦୁଃଖ। କୃଷ୍ଣର ଦେହେ ଦେଇ ଡୋଳ, କେଶ ବସନ ଅସମ୍ଭାଳ। ମଥୁରା ପୁର ନରେ ଚାହିଁ, ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନୁ ଘର କାହିଁ, ଆମ୍ଭଙ୍କୁ ଦେଖାଇବ ନେଇ। ରାଜା ହିଁ ଅଛନ୍ତି ଅଣାଇ, ଆମ୍ଭେ ଦେଖିବୁ ଧନୁ ଯାଇ। ଲୋକେ ହୋଇଲେ ଆଗୁ ସାର, ପଛେ ଗୋବିନ୍ଦ ହଳଧର। ଗୋପ କୁମରେ ଗଲେ ଆଗେ, ମିଳିଲେ ଧନୁ ଘର ଲାଗେ। ଦେଖିଲେ ରାଜା ଧନୁ ଘର, ଉତ୍ସବ ମଣ୍ଡଳୀ ବ୍ୟବହାର। ଧ୍ୱଜ ପତାକା କେରା କେରା, ତୋରଣ ମୁକୁତାର ଝରା। ଚାନ୍ଦୁଆ ଟାଣି ସ୍ତମ୍ଭେ ଫୁଲ, ଚିତ୍ର ବିଚିତ୍ର ପରିମଳ। ଶପଥ ସ୍ତମ୍ଭେ ଧନୁ ଡେରି, ବାଜଇ ମର୍ଦ୍ଦଳ ମହୁରୀ। ସୁବର୍ଣ୍ଣ ଘଣ୍ଟି ବେନି ହୁଳେ, ଲମ୍ବେ ମୁକୁତା ରତ୍ନମାଳେ। ବିବିଧ ଚାମର ମଣ୍ଡଣୀ, ଇନ୍ଦ୍ରର ଧନୁ ପ୍ରାୟ ମଣି। ବାଜଇ ବୀର ତୁର ନାଦ, କେ କହୁ ଧନୁର ସମ୍ପଦ। ଅନେକ ଦେଶୁ ରାଜାମାନେ ମିଳିଲେ କଂସର ଭୁବନେ। ଧନୁ ଦେଖନ୍ତି ନର ନାରୀ, ଯେଝାରେ ଅଳଙ୍କାର ଭରି। ଆନନ୍ଦେ ହୋଇ ଯୂଥ ଯୂଥ, ଗହଳ ମଥୁରାର ପଥ। କାମିନୀ ଦେଲେ ହୁଳହୁଳି, ମିଳିଲେ ରାମ ବନମାଳୀ। ପାହାରି ଧନୁ ଦ୍ୱାରେ ରହି, ଭିତରେ ନ ଦିଅନ୍ତି ଯାଇ। କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର, ଆମ୍ଭେ ଦେଖିବୁ ଧନୁ ଘର। ଶୁଣି ପାହାରି ପରଜଳି, ରାମ କୃଷ୍ଣକୁ ଦେଲେ ଗାଳି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ, ରାଜ କି କରୁଅଛ ଗଳ। ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ, ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାଙ୍କ ଆଗେ ଜଣାଇଲେ, ଏଥେ ପଶିବ ତୁମ୍ଭେ ବଲେ। ଶୁଣି ବୋଇଲେ ଦାମୋଦର, ଆମ୍ଭର ପାଇଁ ଧନୁ ଘର। ରାଜା ପୁରେ ପଠାଇ, ଆମ୍ଭକୁ ଅଛଇ ଅଣାଇ। ଆମ୍ଭର ପାଇଟି ଉତ୍ସବ, ଅସି ବୋଲନ୍ତି ପଦ୍ମନାଭ। ପାହାରି ନ ଛାଡ଼ନ୍ତି ଦ୍ୱାର, ଆଗଇଲେ ହଳଧର। ଗୋବିନ୍ଦ ପଶି ଅତି ଖରେ, ଧନୁ ଧଇଲେ ବାମ କରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା, ରାମ ବୋଇଲେ ଗୁଣ ଦେବା। ଧନୁରେ ଅଛି କେତେ ବଳ, ପୁଣ ଘେନିଲେ ନନ୍ଦବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି, ହୁଳେ ବସାଇ ଧନୁ ଭିଡ଼ି। ଧନୁ ଟଙ୍କାର ନାଦ କରି, ଶବଦେ ତ୍ରିଭୁବନ ପୁରୀ। ଦକ୍ଷିଣ କର୍ଣ୍ଣ ଯାଏ ଟାଣି, ବଳେ ପାଞ୍ଚିଲେ ଚକ୍ରପାଣି। ଧନୁ ହଇଲା ବେନି ଖଣ୍ଡ, ଶବଦ କଲା ପରଚଣ୍ଡ। ଶୁଭିଲା ବ୍ରହ୍ମଲୋକ ଯାଏ, କଂସ ପାଇଲା ମନେ ଭୟେ। ପାହାରି ଯେ ଥିଲେ ପଳାଇ, ମାରନ୍ତି ନାନା ଶସ୍ତ୍ର ଅଇଲେ ଧନୁ ଭଗ୍ନ ଚାହିଁ। ମାରନ୍ତି ନାନା ଶସ୍ତ୍ର ଘେନି, ଚଳେ କମ୍ପଇ ମେଦିନୀ। ଦେଖି ଧାଇଲେ ହଳଧର, ଭାଙ୍ଗିଲା ଧନୁ ଧରି କର। ବୁଲାଇ ପିଟିଲେ କୋପରେ, ପାହାରି ଗଲେ ଯମପୁରେ। ରାଜାର ଯେତେ ବଳ ଥିଲେ, ରାମର ହସ୍ତେ ପ୍ରାଣ ଦେଲେ। ଦେଖିଣ ଅନନ୍ତ ମୂରତି, ଭয়ে କମ୍ପଇ ସୁରପତି।
କମ୍ପିଲେ ଦଶ ଦିଗପାଳେ, ଚହଳ ଆକାଶ ମଣ୍ଡଳେ। ନିମିଷ ମାତ୍ରେ ଧନୁ ଭାଙ୍ଗି କଂସର ବଳ ଦର୍ପ ଗଞ୍ଜି। ଗୋବିନ୍ଦ ଅଇଲେ ବାହାର, ଗୋପ କୁମରେ ହଳଧର। ଦେଖିଲେ ରବି ଅସ୍ତ ହେଲା, ହସି ବୋଲନ୍ତି ନନ୍ଦବଳା। ଚାଲ ଯିବା ନିଜ ସ୍ଥାନ, କାଲି ଯେ ରାଜା ଦର୍ଶନ। ହେମନ୍ତ ବୋଲି ବାହୁଡ଼ିଲେ, ମଥୁରା ତୋଟାରେ ମିଳିଲେ। କହନ୍ତି ଶୁକ ମୁନିବର, ଶୁଣ ରାଜନ ରସବର। ଅକ୍ରୂର ମୁଖ ଚାହିଁ କପେ, ଯାହା ବଇଲେ ନାରୀ ଗୋପେ। ବଇଲେ ମଥୁରା ଭୁବନ, ଭାଗ୍ୟଟି କଲେ ନାରୀ ଗଣ। ଦେଖିଣ ରାମ କୃଷ୍ଣ ମୁଖ, ଖଣ୍ଡିବେ କୋଟି ଜନ୍ମ ଦୁଃଖ। ସେ କଥା ହଇଲା ସ୍ୱରୂପ, ଦେଖିଲେ ରାମ କୃଷ୍ଣ ରୂପ। ଗୋପାଳ ଦେଖି ମଧୁପୁର, କହନ୍ତି ଯଶୋଦା ଛାମୁର। ଆମ୍ଭେ ତ ସୁତ ସଙ୍ଗେ ଥାଇ, ମଥୁରା ଦେଖିଲୁ ଗାଇ। ନିର୍ମଳ ହଇଲା ନୟନ, ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନି ବେନି ସୁତ, କଳେ ବସାଇ ତ ସଚିତ। ଚୁମ୍ବନ ଦେଇ ନନ୍ଦରାଏ, ପାଖେ ବସିଲେ ବେନି ପଏ। ସ୍ନାନ କରାଇ ହରଷ, ଭୁଜାନ୍ତି ରାମ ହୃଷିକେଶ। ଛେନା ବଟିକା ଦୁଗ୍ଧ ସ୍ୱର, ଗରସ ଅନେକ ପ୍ରକାର। ଗୋପ ପୁଅଙ୍କୁ ଘେନି ସଙ୍ଗେ, ଭୁଜନ୍ତି ରାମକୃଷ୍ଣ ରଙ୍ଗେ। ମଣୋହି ସାରି ଭଗବାନ, ଶୀତଳ କଲେ ଜଳେ ଆଚମନ। ମୁଖ ବାସକୁ ବାସ ଗୁଆ, ତାମ୍ବୁଳ କର୍ପୂର ବୈଡ଼ିଆ। ଗନ୍ଧ ଚନ୍ଦନ ଅଙ୍ଗେ ବଳି, ବସିଲେ ରାମ ବନମାଳୀ। ଚାମର ଗୋପ ପୁଅ କନ୍ଧେ, ବିଞ୍ଚନ୍ତି ନାନା ଗୀତ ବନ୍ଦେ। ପୁଷ୍ପ ବରଷି ସ୍ତୁତି କରି, ଶଇଲେ ରାମ ନରହରି। ବୋଲନ୍ତି ଶୁକ ମୁନିବର, କୃଷ୍ଣ ଚରିତ ସୁଧାସାର। ରଜନୀ ହଇଲା ଅପାର, ଶୁଣ ରାଜାର ବିଚାର। ଧନୁର ଭଗ୍ନ ନାଦ ଶୁଣି, କୃଷ୍ଣର କଥା ମନ ଗୁଣି। ରଜକ ପେଶି ଯମପୁର, ମହର ବସ୍ତ୍ର କଲେ ଦୁଜୁର। ଖୁବୁଜି ଗନ୍ଧ ବଳେ ନେଇ, ସୁନ୍ଦର କଲେ ତାର ଦେହି। ଏବେ ଭାଙ୍ଗିଲେ ଧନୁ ମର, ବାଳକେ ବୟାର। ନନ୍ଦର ଘରେ ବାଳକେ ଆଳେ, ଯେତେ ଅସୁର ମର ଗଲେ। ସବୁ ମାରିଲେ ବେନି ଭାଇ, ବନେ ଚରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ, ଅଛନ୍ତି ମାଲ ଯେ ମାହୁନ୍ତ। ଗଜମ ଅଛି କୁବଳୟା, ନ ଜାଣି ବିଧାତାର କାୟ ମାୟା। କେମନ୍ତେ ରଖିବି ଜୀବନ, କେମନ୍ତେ ଭାଳି ଛନ ଛନ। ନିଦ୍ରା ନ ମାଡ଼ଇ ନୟନେ, ଭାଳଇ ଅତି ଭୟ ମନେ। ପୁଣି କ୍ଷଣକେ ନିଦ୍ରାମୟୀ, ସବଏ ପୁଣି ଚିଆଇଁ। ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ, ମରଣ ହେତୁଙ୍କର ଚିହ୍ନ। ସୁବର୍ଣ୍ଣ ମୁଣ୍ଡ ସୁବର୍ଣ୍ଣ କାନ୍ଥେ ଦେହ ଛାଇ, ଦେଖଇ ମୁଣ୍ଡ ତାର ନାହିଁ। ଦର୍ପଣେ ଆଦିତ୍ୟର ଜ୍ୟୋତି, ରାତ୍ରେ ଦେଖଇ ଭୋଜପତି। ଦୀପ ଦିଶନ୍ତି ଦୁଇ ଦୁଇ, ଇନ୍ଦ୍ର ହିଁ ତେମନ୍ତ ଦିଶଇ। ଛାୟାର ଦେହେ ଛିଦ୍ରମୟେ, ଶ୍ୱାସ ନ ବାଜେ ଶଙ୍ଖ ପ୍ରାୟ। ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ, କଂସକୁ ଦିଶଇ ପ୍ରତ୍ୟକ୍ଷେ। ପଙ୍କ ଧୂଳିରେ ପାଦ ଚିହ୍ନ, ନ ଦେଖେ ଶୁଅନ୍ତେ ସ୍ୱପନ। ମୃତ ପିଣ୍ଡକୁ କରି କଳ କଳ, ଆନନ୍ଦେ ଗୀତ ନାଦେ ବଳ। ଗନ୍ଧର୍ବ କନ୍ଧେ ବଢ଼ି ଯାନ୍ତେ, ବିଷ ପକାଇ ଲୌହ ପାତ୍ରେ। ତୈଳ ସିକ୍ତ ଦିଗମ୍ବର, ହୃଦୟରେ ଜବା ପୁଷ୍ପମାଳ। ଦକ୍ଷିଣ ଦିଗେ ଯାଏ ଧାଇଁ, ଚୂଳ ବନ୍ଧନ ଶିରେ ନାହିଁ। ଏମନ୍ତ ଦେଖଇ ସ୍ୱପନ, କ୍ଷଣକେ ହୋଇ ମୁହମାନ। ଏମନ୍ତେ ପାହିଲା ରଜନୀ, କଂସ ବଳଇ ଭୟ ଘେନି। ଯେମନ୍ତ ଦେଖିଲି ସ୍ୱପନ, ନିଶ୍ଚୟ ହୋଇବ ମରଣ। କଂସ ଜାଣଇ ଜଗ ବଳେ, ଗୋବିନ୍ଦ ମାରିଅଛି ବେଳେ। ସେ ବେଳେ ନହିଲି ମୋକ୍ଷ, ଏବେ ମୁଁ ଦେଖିବି ପ୍ରତ୍ୟକ୍ଷ। ଉଦୟ ହୋଇଲେ ଦିନକର, କଂସ ହିଁ ହୋଇଲା ବାହାର। ରଙ୍ଗ ସଭାରେ ବିଜେ କଲା, ରାଜା ଗଣକୁ ଅଣାଇଲା। ଆସି ଯେ ଥିଲେ ରାଜା ଗଣେ, କଂସ ଡକାଇ ଜଣେ ଜଣେ। ରାଜା ଏ ସମ୍ବରର ମୂଳେ, ନରକାସୁର ଶିଶୁପାଳେ, ବଜ୍ର କବଚ ବାଣାସୁର, ପୁଣ୍ଡ୍ରକ ଶାଲ ଦନ୍ତବକ୍ର, ଯୋଜନ ବାହୁ ବଜ୍ରନାଭ, ଏ ଆଦି ଯେତେକ ଦାନବ। କ୍ଷତ୍ରିୟ ସମର ବିବଂଶ, କଂସର ଯେତେକ ବିଶ୍ୱାସ। ନୃଗ କଳିଙ୍ଗ ଭଦ୍ରସେନ, ବିଦେହ ନୈଷଧ ରାଜନ। କଂସର ପ୍ରିୟ ପଣେ ଆସି, ମିଳିଲେ ସମ ସୂର୍ଯ୍ୟବଂଶୀ। ଦୈବେ ଭୋଜ ଦଣ୍ଡଧାରୀ, ଅନେକ ମଞ୍ଚା ଅଛି କରି। ମଣ୍ଡିଲା ନାନା ଉପହାରେ, ନିର୍ମିତ ଦର୍ପଣ ଚାମରେ। ବିବିଧ ମତେ ବସ୍ତ୍ର ଦେଇ, ଉପରେ ଚାନ୍ଦୁଆ ଖୁଞ୍ଜାଇ। ଲମତି ମୁକୁତାର ଝରା, ମାଳା କୁସୁମ କେରା କେରା। ମଧ୍ୟ କାଞ୍ଚନ ସିଂହାସନ, ଦେଖିଲେ ତ ସହେ ମନ। ସୁଗନ୍ଧ ଧୂପ ଦୀପ ପାତ୍ରେ, ଉପରେ ଶହେ ଧ୍ୱଜ ପଛତ୍ରେ। ରାଜା ଏ କଂସ ଆଜ୍ଞା ପାଇ, ମଞ୍ଚାରେ ବସିଛନ୍ତି ଯାଇ। ରାଜା ଗୋଟିକେ ମକ ମଞ୍ଚା, ସମସ୍ତ କରିଅଛି ଛଞ୍ଚା। ରାଜା ପୂଜିଲେ ଜଣେ ଜଣେ, ଚନ୍ଦନ କୁସୁମ ବସନେ। ବିବିଧ ମତେ ଭୋଗ ଦେଇ, କହଇ ରାଜାକୁ ଅନାଇ। ତୁମ୍ଭେ ସକଳ ବନ୍ଧୁ ଜନେ, କହଇ ଶୁଣ ସାବଧାନେ। ବସୁଦେବର ପୁତ୍ର ଦୁଇ, ବଢ଼ିଲେ ଗୋପପୁରେ ଥାଇ। ଭିଣଇ କଲା ମତେ ଛନ୍ଦ, ମତେ ସେ ନ ଜାଣଇ ନନ୍ଦ। ଅନେକ ବଳ ମତେ, ଅନେକ ବଳ ମୋର ଥିଲେ, ରାମ ଗୋବିନ୍ଦ ସଂହାରିଲେ। ଏବେ ନ ଘରେ ବଳ କଲେ, ବଳେ ମୋ ଧନୁ ହିଁ ଭାଙ୍ଗିଲେ। ରଜକ ମାରି ବସ୍ତ୍ର ଜୋର, ଗନ୍ଧ ଚଢ଼ାଇ ନେଲେ ମୋର। ଗୋପାଳ ମେଳରେ ଭିଆଇ, ମତେ ମାରିଲେ ବେନି ଭାଇ। ଏବେ ମୁଁ ଅଣାଇଲି ଧରି, ତାତ ଜନନୀ ଆଦି କରି। ହସ୍ତୀର ହସ୍ତେ ମରାଇବି, ଏମନ୍ତେ ଶତ୍ରୁ ସଂହାରିବି। ଯେବେ ସେଠାରୁ ଉବୁରିବେ, ମାଲଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତା ମାତା, ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ ସକଳେ ଦେଖୁଥିବ, ମୋହର ଶତ୍ରୁ ନାଶ ଯିବ। ଏମନ୍ତ ବଲିଲ ଭୋଜ ସ୍ୱାଇଁ, ରାଜାଙ୍କୁ ମଞ୍ଚାରେ ବସାଇ। ବାଜଇ ବୀର ତୁରବାଦ୍ୟ, କେ କହୁ କଂସର ସମ୍ପଦ। ଚାଣୁର ମୁଷ୍ଟିକର ମେଳେ, ସଲଶତ ସଳ ଚାରି ମାଲେ। ଏହାଙ୍କ ତୁଲେ ସତେ ମାଲ, ଅଣାଇ କହେ ଭୋଜପାଳ। ତୁମ୍ଭର ବଳେ ମୋ ଭରସା, ଆଜ ମୋ ପୁରାଇବ ଆଶା। ନନ୍ଦ ଯଶୋଦାଙ୍କୁ ଅଣାଇ, ଗରସ ଭଣ୍ଡାରେ ଥୁଆଇ।
ମଚାରେ ନେଇ ବସାଇଲା, ସମର ଦେଖିବ ବଇଲା। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲି ଥିଲ ନେଇ। ବସୁଦେବର ମିତ୍ର ପଣୁ ତୁମ୍ଭର ଦୋଷ ନାହିଁ ତେଣୁ, ବନ୍ଧୁ ରହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ। ନନ୍ଦଙ୍କୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ, ତୁମ୍ଭେ ହୋଥିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ। ଆପଣେ ମଞ୍ଚାରେ ବସିଲା, ଦୂତଙ୍କୁ ଯାଅରେ ବଇଲା। ବେଗରେ ଯାଅ ଧନୁବନ, ରାମକୃଷ୍ଣକୁ ଧରି ଆଣ। କଂସର ଆଜ୍ଞା ଘେନି ଶିରେ ଦୂତେ ମିଳିଲେ ଧାତିକାରେ। ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ସେ ରାମ କୃଷ୍ଣର ଚରଣେ ସୁଜନେ ଚିତ୍ତ ଅନୁକ୍ଷଣେ। ଦୟା ସାଗର ରାମ ହରି ବିପଦ ଧରିବେ ଉଧରି। ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ରଙ୍ଗସଭା ବର୍ଣ୍ଣନ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ମସୁଧಂ ସୁଦಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତଦୀं କମଳେ ରତିं ମେ ଯଶୋତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।